ନମସ୍କାର, ଆର୍ଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୃତ ନିର୍ମାଣ ଶ୍ରମିକ ନାମରେ କୋଟି କୋଟି ଟଙ୍କାର ଘୋଟାଲା, ଗୁମର ଖୋଲିବାକୁ ଶ୍ରମ ବିଭାଗରେ ଓଏସ୍ଡିଙ୍କ ତଦନ୍ତ ଆରମ୍ଭ। ମୃତ ନିର୍ମାଣ ଶ୍ରମିକଙ୍କ ନାମରେ ଜାଲିଆତି କରି ଶ୍ରମ ବିଭାଗ କୋଟି କୋଟି ଟଙ୍କାର ଘୋଟାଲା କରିଥିବା ନେଇ ଜଣାପଡ଼ିଛି। ଘଟଣାଟି ରାୟଗଡ଼ା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ। ଚଞ୍ଚକତା କରି ନକଲି ମୃତ୍ୟୁ ପ୍ରମାଣପତ୍ର ଦେଖାଇ ସରକାରଙ୍କ କୋଟି କୋଟି ଟଙ୍କା ଚଳୁ କରୁଥିବା ଅଭିଯୋଗରେ ତଦନ୍ତ ହେଇଥିବା ଜଣାପଡ଼ିଛି। ମୃତ ଶ୍ରମିକଙ୍କୁ ବାରମ୍ବାର ମୃତ ଦର୍ଶାଇ ତାଙ୍କର ଟଙ୍କା ଆତ୍ମସାତ କରାଯାଉଛି। ସବୁଠାରୁ ବିସ୍ମୟ ଓ ବିଡ଼ମ୍ବର କଥା ଯେ ଗୋଟିଏ ମୋବାଇଲ ନମ୍ବରରେ ପଞ୍ଜୀକୃତ 30ରୁ ଉର୍ଦ୍ଧ୍ୱ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଦିଆଯାଇଥିବା ବେଳେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଏକାଧିକ ଥର ଟଙ୍କା ଦେଇ ଯୋଜନା ଭିତ୍ତିକ ରୂପରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସହାୟତା ରାଶିକୁ ବାଟମାରଣା ହୋଇଥିବା ଦେଖାଦେଇଛି। ଏଭଳିକି ଯେଉଁଦିନ ନିର୍ମାଣ ଶ୍ରମିକଙ୍କ କାର୍ଡ ପଞ୍ଜୀକରଣ ହେଉଛି, ସେହିଦିନ ହିଁ ମୃତ୍ୟୁ ହୋଇଥିବା ଦର୍ଶାଇ ଟଙ୍କା ଆତ୍ମସାତ ହୋଇଥିବା ସୂଚନା ମିଳିଛି। ମୃତ ଶ୍ରମିକଙ୍କ ପରିବାର ବର୍ଗଙ୍କୁ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି, ଯାହାକୁ ଢାଲ କରି ଶହ ଶହ ମୃତ ଶ୍ରମିକଙ୍କ ନାମରେ ଜାଲିଆତି କରି ଗତ 2 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ହଡପ ହୋଇଥିବା ଜଣାପଡ଼ିଛି। ଉକ୍ତ ବିଷୟରେ ତଦନ୍ତ ପାଇଁ ଆସିଥିବା ଓଏସ୍ଡି ପ୍ରଶାନ୍ତ ବଳିୟାର ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘଟଣାର ସତ୍ୟତା ଅନୁଧ୍ୟାନ କରି ସରକାରଙ୍କୁ ସୂଚନା ପ୍ରଦାନ କରାଯିବ।